ଅବପାତର ରୂପ ନେବାକୁ ଯାଉଛି ଲଘୁଚାପ। ପ୍ରଭାବରେ ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବୌଦ୍ଧ, ଜଗତସିଂହପୁର, କଟକ ଓ ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି 9 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲା ହେଉଛି କେନ୍ଦୁଝର, ଦେବଗଡ଼, ସମ୍ବଲପୁର, କନ୍ଧମାଳ, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା, ମାଲକାନଗିରି ଓ କୋରାପୁଟ। ଏସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିପାରେ। ଏନେଇ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯିବା ସହ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆସନ୍ତା 2 ଦିନ ଯାଏଁ ସମୁଦ୍ର ମଧ୍ୟକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। କଟକ ଓ ଭୁବନେଶ୍ୱରରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତଳିଆ ଅଞ୍ଚଳରେ ବର୍ଷା ପାଣି ନିଷ୍କାସନ ଉପରେ ନଜର ରଖିବାକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପରାମର୍ଶ ଦେଇଛନ୍ତି। ସେହିପରି ଯାନବାହନ ଚଳାଚଳ ସମୟରେ ସତର୍କ ରହିବାକୁ କୁହାଯାଇଛି। ଦୁଇ ସହର ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି।
हमारा अगला 24 घंटा के लिए जो फोरकास्ट है, इसमें सभी डिस्ट्रिक्ट्स में हल्का से मध्यम बारिश होगा और एक दो जगह में हेवी रेनफॉल भी चांसेस है। Heavy to very heavy rainfall at a few places, कुछ कुछ जगह में, और एक्सट्रीमली हेवी रेनफॉल एक दो जगह में ये सब डिस्ट्रिक्ट्स में होने का चांसेस है। बालासोर, मयूरभंज, भद्रक, जाजपुर, केंद्रपाड़ा, ढेंकानाल, बौद्ध, जगतसिंहपुर, कटक एंड अंगुल, ये सब डिस्ट्रिक्ट्स में हम लोग रेड वार्निंग दिया है, तो क्योंकि इसमें थोड़ा ज़्यादा रेनफॉल एक्टिविटी होने का चांसेस है। और ऑरेंज वार्निंग भी है केउंझर, देवगढ़, संबलपुर, कंधमाल, कालाहांडी, पुरी, खुर्दा, मालकानगिरी, कोरापुट, ये सब डिस्ट्रिक्ट्स में भी heavy to very heavy rainfall होने का चांसेस है।
ବର୍ତ୍ତମାନ ରାଜ୍ୟରେ ବଡ଼ ଧରଣର ବନ୍ୟା ସ୍ଥିତି ନାହିଁ, କେବଳ ଜଳକା ନଦୀରେ ଏଭଳି ସ୍ଥିତି ଦେଖାଦେଇଛି। ଏହି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ସେ କହିଛନ୍ତି ଯେ ରାଜ୍ୟରେ 48ଟି ନଦୀବନ୍ଧ ଦୁର୍ବଳ ରହିଛି। ଏହାରି ଉପରେ ଜଳସମ୍ପଦ ବିଭାଗ ନଜର ରଖିଛି। ସେପଟେ ଉପରମୁଣ୍ଡାରେ ବର୍ଷା କାରଣରୁ ହୀରାକୁଦ ଜଳଭଣ୍ଡାରର 14ଟି ଗେଟ୍ ଖୋଲା ରହିଛି। ଆସନ୍ତାକାଲି 2ଟି ଗେଟ୍ ବନ୍ଦ କରାଯିବ ଏବଂ ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ 2.5 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ହେଉଥିବା ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ଗଲାକାଲି କିଛି ବର୍ଷା ହେଇଥିଲା ମୟୂରଭଞ୍ଜରେ, ବାଲେଶ୍ୱରରେ ଏବଂ ଆମର କେନ୍ଦ୍ରାପଡ଼ାରେ। ସେଥିପାଇଁ ଜଳକା ନଦୀରେ କିଛି ପାଣି ଆସିଛି, ଯେଉଁଟାକି ଆମର ଟିକେ ପାଖାପାଖି ବିପଦ ସଂକୁଳ ଅବସ୍ଥାରେ ଟିକେ ସେଇ ଗୋଟିକ ଅଛି। ଅନ୍ୟ ଓଡ଼ିଶାର ସବୁ ଗୁଡ଼ିକ ନଦୀ ବିପଦ ସଂକେତରୁ ଯଥେଷ୍ଟ ତଳେ ଅଛି, ପ୍ରବାହିତ ହେଉଛି ନଦୀ ଗୁଡ଼ିକ। ତା ପାଇଁ କିଛି ବ୍ୟସ୍ତ ହେବାର ନାହିଁ। ହୀରାକୁଦ ଡ୍ୟାମ୍ରୁ ଆମେ ଯେଉଁ ବର୍ତ୍ତମାନ ଜଳ ଛାଡ଼ିଛୁ, ଆମେ ଯେଉଁ 2.5 ଲକ୍ଷ ଆମର ଘନଫୁଟ ସେକେଣ୍ଡ ପ୍ରତି, ସେଟା ମଧ୍ୟ ଆମେ ପର୍ଯ୍ୟାୟକ୍ରମେ ବନ୍ଦ କରିବୁ। ଉପର ମୁଣ୍ଡରେ ଗଲା 24 ଘଣ୍ଟାରେ ମଧ୍ୟ ବର୍ଷା ନାହିଁ। ତେଣୁ ଏଇ ଯେଉଁ ଆପଣ ବର୍ଷା ପାଇଁ ଯେଉଁ କହୁଛନ୍ତି, ଯେଉଁ ଲୋକାଲ୍ ରେନ୍ ଦେଖିକି କହୁଛନ୍ତି ଯେ କିଛି ଏଠି ପ୍ରୋବ୍ଲେମ୍ ହେବ, ସେମିତି କିଛି ଆଶଙ୍କା ନାହିଁ।
ବୁଡ଼ିଲା କାଙ୍ଗୁରୁକୋଣ୍ଡା ପୋଲ। ମାଲକାନଗିରି ଜିଲ୍ଲାରେ ପୁଣି ବର୍ଷା ଯୋଗୁଁ ବିଗିଡ଼ିଗଲା ସ୍ଥିତି। ଜିଲ୍ଲାର କାଲିମେଳା ମାଲକାନଗିରି ମୁଖ୍ୟ ରାସ୍ତାରେ ଥିବା କାଙ୍ଗୁରକୋଣ୍ଡା ପୋଲଠାରେ ପ୍ରାୟ 2 ଫୁଟର ଜଳ ପ୍ରଭାବିତ ହେଉଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହୁଥିବା ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ସେବା ପାଇବାରେ ବାଧକ ସାଜିଛି ରାସ୍ତା। ବର୍ଷାରେ ବେହାଲ ରାସ୍ତା ପାଇଁ ଲୋକେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇପାରୁନାହାନ୍ତି। ଏପରି ଅଭିଯୋଗ ଆସିଛି ଜୟପୁର ସହର ପୌର ପରିଷଦ ଅଧୀନରେ ଥିବା 17 ନମ୍ବର ୱାର୍ଡରୁ।
ଏ ହେଉଛି ଜୟପୁର ସହର ପୌର ପରିଷଦ ଅଧୀନରେ ଥିବା 17 ନମ୍ବର ୱାର୍ଡ ରାସ୍ତା। କାଦୁଅ ପଚପଚ ରାସ୍ତାରେ ବାଧ୍ୟ ହୋଇ ଯାତାୟାତ କରିବାକୁ ପଡୁଛି। 50ଟି ପରିବାର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ ଝିଙ୍କରତୋଟା ଓ ଲାଲଗୋଡ଼ା ଗ୍ରାମବାସୀ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ହେଲେ କାଦୁଅପୂର୍ଣ୍ଣ ରାସ୍ତା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରର ସୁବିଧା ପାଇପାରୁନାହାନ୍ତି।
ରାସ୍ତା ନାହିଁ ବୋଲିକିନା ଅସୁବିଧା ହେଉଛି ବୋଲେ ସାର୍, ଟିକେ ସିଆଡ଼ରୁ ଖାଦ ରାସ୍ତା, ଜମିଟା ମାନେ ଅଛି, ରୋଡ ଫୋଡ କିଛି ନାହିଁ, ଖାଦରେ ଚାଲିକିନା ଆସିପାରୁନାହାନ୍ତି। ଲୋକକୁ ଟେକିକିନା ଆଣିଲେ ହେଉଛି, ନହେଲେ ନାହିଁ, ନହେଲେ ନିଜେ ନେଇକିନା ଦିଆ ହେଉଛି। ଆଉ ସେ ଟିକେ ରୋଡ ପାଇଁ ବୋଲିକିନା ଲାଗି ପଡ଼ିକିନା କୁହା ହେଉଛି ଯେ ତାହିଁରେ କେବେ କରାହେଉଛି କିଛି ଜଣା ପଡୁନି।
କିଏ ଶୁଣୁନାହାନ୍ତି, କହିଲେ ବି ଶୁଣୁନାହାନ୍ତି। ମେଡ଼ିକାଲ ବାଲା ବି କହୁଛନ୍ତି ମିଟିଂକୁ ଡାକଲେ ବି ମିଟିଂ କରିକିନା କୁହାହେଉଛି, କହିଲେ ବି ତାଙ୍କେ ଶୁଣିଲେ ତ।
ଜୟପୁର ସହରରୁ ମାତ୍ର 2 କିଲୋମିଟର ଦୂରତାରେ ରହିଛି ଏହି ସ୍ୱାସ୍ଥ୍ୟକେନ୍ଦ୍ର। ବର୍ଷ ବର୍ଷ ଧରି ଏ ସମସ୍ୟା ଲାଗି ରହିଥିଲେ ହେଁ କୌଣସି ସମାଧାନ ହୋଇପାରୁନାହିଁ। ବୁଢ଼ାବୁଢ଼ୀ ଲୋକ ପାଣି କାଦୁଅ ଜମିଥିବା ରାସ୍ତା ଦେଇ କିପରି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିବେ? ତେଣୁ ଶିଶୁକୁ ଟୀକା କିମ୍ବା ଗର୍ଭବତୀକୁ ଔଷଧ ମିଳିପାରୁନାହିଁ।
ରାସ୍ତା ବୋଲେ ଏଇଠି ରାସ୍ତା ହଉନାହିଁ। ରୋଡ କରବୁ କରବୁ ବୋଲି ବୋଲି ରୋଡ କରୁନାହାନ୍ତି। ମାତ୍ର ମେଡିକାଲ ହେଇଗଲାଣି, ମେଡିକାଲଟା ହେଇଗଲାଣି, ମାତ୍ର ରାସ୍ତା ନାହିଁ।
ସରକାର ଉପରେ ବ୍ୟବସ୍ଥା କରିଥିଲେ, ରିପେୟାର ଯଦି କି ରୋଡ଼ଟି ତିଆରି ହେଇଯାଇଥାନ୍ତା, ଆମର ହସ୍ପିଟାଲକୁ ବାଇପାସ୍ କନେକ୍ସନଟା ଯଦି ହେଇଯାଇଥାନ୍ତା, ତାହେଲେ ସବୁ ବହୁତ ସୁବିଧା ହେଇଥାନ୍ତା, ଲୋକମାନେ ଆର ଉପକୃତ ହେଇଥାନ୍ତେ।
ପୌର ପରିଷଦର ଅଧିକାରୀଙ୍କ ସହ ଯୋଗାଯୋଗ କରି ସମସ୍ୟା ବିଷୟରେ ଅବଗତ କରାଯାଇଛି। ତେବେ ଏହି ୱାର୍ଡର ଲୋକେ କେବେ ମୌଳିକ ସୁବିଧା ଓ ସ୍ୱାସ୍ଥ୍ୟ ସେବା ପାଇବେ, ତାହା ଦେଖିବାକୁ ବାକି ରହିଲା। ଜୟପୁର ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ପ୍ରକାଶ ପାଇଲା ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପରୀକ୍ଷା ଫଳ ଘୋଷଣା କରିଛନ୍ତି। ଚଳିତ ବର୍ଷ ମୋଟ 25,772 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିରୁ 19,318 ଜଣ ପାସ୍ କରିଛନ୍ତି। ପ୍ରଥମ ଶ୍ରେଣୀରେ 6610 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 4259 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି ତୃତୀୟ ଶ୍ରେଣୀରେ 8361 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏମାନଙ୍କ ମଧ୍ୟରେ 12,215 ପୁଅ ଥିବାବେଳେ 7103 ଜଣ ଝିଅ ଅଛନ୍ତି। ସେହିପରି ପାସ୍ ହାରରେ ନୟାଗଡ଼ ସବୁଠାରୁ ଆଗରେ ଥିବାବେଳେ ଦେବଗଡ଼ ସବୁଠାରୁ ପଛରେ ରହିଛି। 29 କଲେଜରେ 100% ଫଳାଫଳ ହୋଇଥିବା ବେଳେ ଦୁଇଟି କଲେଜରେ ଫଳ ଶୂନ ରହିଛି। ଛାତ୍ରଛାତ୍ରୀମାନେ odisharesult.nic.in, www.chseodisha.nic.in, examresult.net ୱେବସାଇଟ୍ରେ ଫଳ ଦେଖିପାରିବେ। ମାର୍ଚ୍ଚ 3ରୁ 1143 କେନ୍ଦ୍ରରେ ଆରମ୍ଭ ହୋଇଥିଲା ପରୀକ୍ଷା। କରୋନା କଟକଣାରେ ଜୁନ୍ 1ରୁ ଖାତା ଦେଖା ଆରମ୍ଭ ହୋଇଥିଲା। ଅଗଷ୍ଟ 31 ସୁଦ୍ଧା ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ଶିକ୍ଷା ଫଳ ପ୍ରକାଶ ପାଇବ। ଗତ 12 ତାରିଖରେ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ ପାଇଥିଲା।
ୱେବସାଇଟ୍ରେ ଉପଲବ୍ଧି ହେବା ଆରମ୍ଭ ହୋଇଛି। 25,772 ପିଲା ପରୀକ୍ଷା ଦେଇଥିଲେ, ସେଥିରୁ 19,318 ପିଲା ପାସ୍ କରିଛନ୍ତି। ପରସେଣ୍ଟେଜ ହେଇଛି 74.95। ବିଗତ ବର୍ଷ ପରସେଣ୍ଟେଜ ଥିଲା 70.26। ଚଳିତ ଥର 4.69 ପରସେଣ୍ଟେଜ ଏଥର ବୃଦ୍ଧି ପାଇଛି। ବଏଜରେ ପିଲା ପରୀକ୍ଷା ଦେଇଥିଲେ 16,648, ପାସ୍ କରିଛନ୍ତି 12,215, ପରସେଣ୍ଟେଜ ହେଉଛି 73.37। ଗାର୍ଲସରେ ପିଲା ପରୀକ୍ଷା ଦେଇଥିଲେ 9124, ପାସ୍ କରିଛନ୍ତି 7103, ପରସେଣ୍ଟେଜ ହେଉଛି 77.8। ଏଥର ନମ୍ବର ଅଫ୍ ଫାର୍ଷ୍ଟ ଡିଭିଜନ ମଧ୍ୟ ବୃଦ୍ଧି ପାଇଛି। ନମ୍ବର ଅଫ୍ ଫାର୍ଷ୍ଟ ଡିଭିଜନ 6110, 610, 6610 ପିଲା ଏଥର ଫାର୍ଷ୍ଟ ଡିଭିଜନ ପାଇଛନ୍ତି। ବିଗତ ବର୍ଷ ଥିଲା 5629, ତେଣୁ ଚଳିତ ବର୍ଷ 6610 ହେଇଛି। 34.2% ପିଲା ଫାର୍ଷ୍ଟ ଡିଭିଜନ ପାଇଛନ୍ତି, ଯାହା ବିଗତ ବର୍ଷ 29.9 ଥିଲା। ସେପରି ଭାବରେ ସେକେଣ୍ଡ ଡିଭିଜନ ମଧ୍ୟ ଚଳିତ ବର୍ଷ ବୃଦ୍ଧି ପାଇଛି। 4259 ପିଲା ସେକେଣ୍ଡ ଡିଭିଜନ ପାଇଛନ୍ତି, 22%। ବିଗତ ବର୍ଷ ତାହା ଥିଲା 3746 ଥିଲା। ଏବଂ ଥାର୍ଡ ଡିଭିଜନରେ 8361 ପିଲା ପାସ୍ କରିଛନ୍ତି। ହାଇଏଷ୍ଟ ସେହିପରି ଭାବରେ ନୟାଗଡ଼ ଜିଲ୍ଲା ହାଇଏଷ୍ଟ ରେଜଲ୍ଟ ହେଇଛି ଏବଂ ଦେଓଗଡ଼ ଜିଲ୍ଲା ଲୋଏଷ୍ଟ ରେଜଲ୍ଟ ହେଇଛି।
ରାଜ୍ୟରେ ନୟାଗଡ଼ ଚଳିତ ବର୍ଷ ସାଇନ୍ସରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ବାଣିଜ୍ୟରେ ମଧ୍ୟ ରାଜ୍ୟରେ ପାସ୍ ହାରରେ ପ୍ରଥମ ସ୍ଥାନ ଅଧିକାର କରିଛି। ରାଜ୍ୟରେ ନୟାଗଡ଼ରେ ସର୍ବାଧିକ 88.70 ପାସ୍ ହାର ରହିଥିବା ବେଳେ ତିନି ଜଣ ଛାତ୍ରଛାତ୍ରୀ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆସନ୍ତୁ ଦେଖିବା ସେମାନଙ୍କ ପ୍ରତିକ୍ରିୟା କ'ଣ କହି ରହିଛି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ନୟାଗଡ଼ ରିପୋର୍ଟର ମହେଶ ମିଶ୍ର।
ଯଦି ଦେଖିବା, ନୟାଗଡ଼ରେ ବିଜ୍ଞାନ ପରେ ବାଣିଜ୍ୟରେ ମଧ୍ୟ 1 ନମ୍ବରରେ ଯାଇଛି। ଓଡ଼ିଶାରେ ସର୍ବାଧିକ ପାସ୍ ହାର ରହିଛି ନୟାଗଡ଼ରେ। ନୟାଗଡ଼ରେ ଦେଖିବା, ବିଜ୍ଞାନ ପରେ ବାଣିଜ୍ୟରେ ପାସ୍ ହାର ରହିଛି 88.70 ଏବଂ ନୟାଗଡ଼ର 3 ଜଣ ଛାତ୍ରଛାତ୍ରୀ ଓଡ଼ିଶାରେ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ଆମ ସହିତ ଅଛନ୍ତି ନୟାଗଡ଼ ଯେଉଁ ବାଣିଜ୍ୟରେ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି ସିତୁ ବେହେରା, ତାଙ୍କ ସହିତ କଥା ହେବା, ତାଙ୍କଠୁ ଅଧିକ ଆଲୋଚନା କରିବା। କହିବେ, କ'ଣ କହିବେ, ଏଥିପାଇଁ କାହାକୁ ଶ୍ରେୟ ଦେବେ ଯେଉଁ ମାର୍କ ଏତିକି ରଖିଛନ୍ତି, ଓଡ଼ିଶାରେ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି?
ଆମ study point coaching centre owner, ତାପରେ ସବୁ ଟିଚର, ତାପରେ ଘର, ତାପରେ ସବୁଠୁ ଅଧିକ ବିଶ୍ୱାସ ରହେ ଠାକୁରଙ୍କ ଉପରେ ମୋର ସବୁଠୁ, ସେଥିପାଇଁ ଅଧିକ thank କରିବି ସମସ୍ତଙ୍କୁ।
ନାଇଁ, କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆପଣ?
ସେମିତି ମାନେ ମୁଁ ସବୁବେଳେ ସେମିତି ମାନେ ଗୋଟେ ଇଏରେ ପଢ଼େନି, ଯେତେବେଳେ ମାନେ ମୁଡ୍ ଆସିବ ସେତେବେଳେ ପଢ଼େ। ତଥାପି 7ରୁ 8, 8ରୁ 10 ଘଣ୍ଟା ଏମିତି ପଢ଼େ।
ନିହାତି ରୂପରେ ସିତୁ ବେହେରାଙ୍କଠୁ ଆମେ ଶୁଣୁଥିଲୁ ଏବଂ ଦ୍ୱିତୀୟ ସ୍ଥାନ ଯେଉଁ ଅଧିକାର କରିଛନ୍ତି ମନସ୍ମିତା ମହାନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ, ଏଥିପାଇଁ କାହାକୁ ଶ୍ରେୟ ଦେବେ?
ଏଥିପାଇଁ ଫାଷ୍ଟ ଟାଇମ୍ ଫାଷ୍ଟ ତ ଭଗବାନଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ କରିବି। ତାପରେ ଆମ ଘର ଲୋକ, ମୋ ବାବା ମାମା, ତାପରେ ପପୁ ଭାଇ, ପ୍ରଫୁଲ୍ଲ ଭାଇ, ଆମ ସବୁ ସାର୍ ମାନେ ଯେଉଁମାନେ ମୋତେ ସବୁବେଳେ ହେଲ୍ପ କରୁଛନ୍ତି, ଆମ ଫ୍ରେଣ୍ଡ ମାନେ ନିଶ୍ଚିତ ଭାବରେ, ଆଉ ଭଗବାନ ସବୁ ତାଙ୍କ ଦୟା, ମୁଁ ବହୁତ ଖୁସି। ଆଉ +3 ପରେ ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବି ବୋଲି ଆଶା ରଖିଛି, କରିବି ମଧ୍ୟ ଚେଷ୍ଟା ବହୁତ।
ନିହାତି ରୂପରେ ତାଙ୍କଠାରୁ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ ଏବଂ ନୟାଗଡ଼ରେ ଆଉ ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଆଗ ଧାଡ଼ିରେ ଅଛନ୍ତି, ଆଉ ଜଣଙ୍କର ପ୍ରତିକ୍ରିୟା ନେବେ। କ'ଣ କହିବେ, କେତେ ମାର୍କ ରଖିଛନ୍ତି ଏ ବର୍ଷ?
537 ମାର୍କ ରଖି ମୁଁ +2 ଉତ୍ତୀର୍ଣ୍ଣ ହେଇଛି। ମୁଁ ପ୍ରଥମେ ପପୁ ଭାଇଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଦେନ୍ ପ୍ରଫୁଲ୍ଲ ଭାଇ ଆଉ ସମସ୍ତ ଗୁରୁଜୀମାନଙ୍କୁ। ତାପରେ ମୁଁ ମୋ ମାମାକୁ ମୋର ଶ୍ରେୟ ଦେବାକୁ ଚାହିଁବି ମୋର ମାର୍କ ପାଇଁ, ଆଉ ମୋ ସାଙ୍ଗମାନେ ଗୁରୁଜୀମାନଙ୍କୁ।
କେତେ ଘଣ୍ଟା କ'ଣ ପରିଶ୍ରମ କରନ୍ତି ପ୍ରତିଦିନ?
4ରୁ 5 ଘଣ୍ଟା। ମୁଁ ଏମିତି କେବେ ବି ସବୁବେଳେ ବସିକି ପଢ଼େନି, ବସ୍ ଯେତେବେଳେ ଇଚ୍ଛା ହେବ ସେତେବେଳେ 4ରୁ 5 ଘଣ୍ଟା ହିଁ ପରିଶ୍ରମ କରିଛି। ପପୁ ଭାଇଙ୍କୁ ଧନ୍ୟବାଦ।
ନିହାତି ରୂପରେ ଯାହା ପ୍ରତିକ୍ରିୟା ରଖୁଥିଲେ, ଛାତ୍ରଛାତ୍ରୀମାନେ ଉତ୍ସାହିତ ଅଛନ୍ତି ଏବଂ ଚଳିତ ବର୍ଷ ଯେହେତୁ ବିଜ୍ଞାନ ପରେ ବାଣିଜ୍ୟରେ 1 ନମ୍ବର ସ୍ଥାନ ଅଧିକାର କରିଛି, ତେଣୁ ଏହାର ଶ୍ରେୟ ସେ ଶିକ୍ଷକ ଏବଂ ଫ୍ୟାମିଲି ମେମ୍ବରକୁ ଦେଇଛନ୍ତି। ନୟାଗଡ଼ରୁ ମହେଶ ମିଶ୍ର, ଏମବିଏସ୍ ଟିଭି।
ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚଳିତ ବର୍ଷ 100% ରେଜଲ୍ଟ ହାସଲ କରିଛି। ଓଡ଼ିଶାର 40 ଜଣ ଗ୍ରେଡ୍ 1 ପାଇଥିବା ବେଳେ କେବଳ ଏହି ଶିଶୁ ବିଦ୍ୟା ମନ୍ଦିରର 7 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ ଯୁକ୍ତ ଦୁଇ ବାଣିଜ୍ୟର ଏଫ୍ଏମ୍ଏ ପରୀକ୍ଷା ହୋଇପାରିନଥିଲା, ତଥାପି ଛାତ୍ରଛାତ୍ରୀ ଭଲ ପରୀକ୍ଷା ଫଳ କରିଛନ୍ତି। ଚଳିତ ବର୍ଷ ଏହି ବିଦ୍ୟାଳୟରୁ ଯୁକ୍ତ ଦୁଇ ବାଣିଜ୍ୟରେ 126 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ।
90.23% ଆସିଛି ମୋର, ବଟ୍ ମୁଁ ଏକ୍ସପେକ୍ଟେସନ୍ ଟିକେ ଅଧିକ ଥିଲା ଆସିବ ବୋଲି। ଆଉ ର୍ୟାଙ୍କ ତ ମୁଁ ଜାଣିନି, ଏବେ ପିଲାଙ୍କ ତ ଖୋଜା ଖୋଜି ଚାଲିଛି, ସବୁ କେତେ ପୋଜିସନ୍ରେ ଅଛି ମୁଁ ଜାଣିନି। ଅବଶ୍ୟ ଟପ୍ 10 ଭିତରେ ତ ରହିଯାଇଥିବି ମୁଁ। ଗୁରୁଜୀ ଗୁରୁମା ମାନେ ଯେଉଁ କଷ୍ଟ ମାନେ ଦେଇ ପଢ଼ାଉଛନ୍ତି ଆମକୁ, ତା ଯୋଗୁଁ ଆଜି ଏତେ ସକ୍ସେସ୍ ପାଇଛୁ। ଆଉ ଟିକେ ଅଧିକ ଆସିଥିଲେ ଭଲ ହେଇଥାନ୍ତା। ଯେଉଁ ଏକ୍ଜାମ୍ଟା ହେଲାନି, ତାକୁ ଆଉ ଟିକେ ଅଧିକ ଏକ୍ସପେକ୍ଟେସନ୍ ଥିଲା।
ଦଶମ, 12th science and 12th commerce ସବୁବେଳେ ଭଲ କରେ। ଏ ବର୍ଷ କମର୍ସ ଅନଏକ୍ସପେକ୍ଟେଡ଼ଲି ଆହୁରି ବହୁତ ଭଲ ରେଜଲ୍ଟ କରିଛି। ଚଳିତ ବର୍ଷ ଆମର ନାଇନ୍ଥ ବ୍ୟାଚ୍ ପରୀକ୍ଷା ଦେଇଥିଲେ ଏବଂ କଣ୍ଟିନ୍ୟୁସଲି ଫର୍ ନାଇନ୍ଥ ଇୟର୍ ଆମେ 100% ପାଇଛୁ। ତା ଭିତରୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ଖୁସିର କଥା ହେଉଛି, ଓଡ଼ିଶାରେ ଏବଭ୍ 90% 40 ଜଣ ଥିଲାବେଳେ ଆମ ଗୋଟେ ହାୟର ସେକେଣ୍ଡାରୀ ସ୍କୁଲରୁ 7 ଜଣ ଭାଇ ଭଉଣୀ ଅଛନ୍ତି। ଫାର୍ଷ୍ଟ କ୍ଲାସ୍ ସଂଖ୍ୟା ଅଛି ଆମର 115, ସେକେଣ୍ଡ କ୍ଲାସ୍ 6, ଥାର୍ଡ଼ ଡିଭିଜନ 2। ଏବଭ୍ 500 52 ଜଣ ରଖିଛନ୍ତି, ଏବଭ୍ 70 100 ରଖିଛନ୍ତି, ଏବଭ୍ 50 69। ଗତ 8 ବର୍ଷ ତୁଳନାରେ ଦେଖିଲେ ଚଳିତ ବର୍ଷ ରେଜଲ୍ଟ ଆମକୁ ବହୁତ ଉତ୍ସାହ ଦେଇଛି।
ପୁଣି ଅଲୋଡ଼ା ପାଲଟିଛି ଶିଶୁକନ୍ୟା। ଜନ୍ମ ଦେବା ପରେ ବୁଦାମୂଳେ ଛାଡ଼ି ଚାଲିଯାଇଛି ମା। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କୋଲନରା ଗାଁରେ। ଆଜି ଜଣେ ମହିଳା ସକାଳେ ମଇଳା ଫିଙ୍ଗିବାକୁ ଯାଇଥିବା ବେଳେ ଗାଁ ମଝିରେ ଥିବା ଗୌରାଙ୍ଗ ମନ୍ଦିର ନିକଟ ବୁଦାମୂଳରୁ ଏକ ନବଜାତ ଶିଶୁକନ୍ୟାର କାନ୍ଦଣା ଶୁଭିଥିଲା। ତେଣୁ ସେଠାକୁ ଯାଇ ଦେଖିବାରୁ ଏକ ନବଜାତ ଶିଶୁକନ୍ୟା ପଡ଼ିଥିବା ବେଳେ ତା ଦେହରେ ପିମ୍ପୁଡ଼ି ଚଢ଼ିଯାଇଛନ୍ତି। ପଡ଼ୋଶୀଙ୍କୁ ଜଣାଇବା ପରେ ସଙ୍ଗେ ସଙ୍ଗେ ଶିଶୁଟିକୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ମହିଳା ଜଣକ ଶିଶୁଟିର ସ୍ୱାସ୍ଥ୍ୟ ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି। ତେବେ କିଏ କେଉଁ ପରିସ୍ଥିତିରେ ଶିଶୁଟିକୁ ଛାଡ଼ି ଚାଲିଯାଇଛନ୍ତି ତାହା ଜଣାପଡ଼ିନାହିଁ।
ତ ଡଷ୍ଟବିନ୍ ଫିଙ୍ଗିବା, ୱାଳ ଫିଙ୍ଗିବା ପାଇଁ ଗଲି ସାର୍ ମୁଁ ସେଇଠିକୁ।
ସେଇଠି ଗଲା ପରେ ଗୋଟେ ଛୁଆ କାନ୍ଦୁଣି ଶୁଭିଲା, ତ ମୁଁ ପଳେଇ ଆସିଲି, ରିଟର୍ନ ପଳେଇ ଆସିଲି। ରିଟର୍ନ ଆସିକି ପୁଣି ଥରେ ଗଲି ୱାଳି ଫିଙ୍ଗିବା ପାଇଁ। ୱାଳି ଫିଙ୍ଗିକି ଆସିଲା ପରେ ଆଉ ଥରେ ଟିକେ ଦୂରକୁ ଗଲି, କ'ଣ କାନ୍ଦ ଶୁଭୁଛି ହେଲେ ଛୁଆ କାନ୍ଦ ଶୁଭୁଛି। ତ ଛୁଆଟା ଜଷ୍ଟ ପଡ଼ିଛି ସେଇଠି। ତ ଆମ ପଡ଼ିଶା ଘରକୁ ଡାକିଲି, ସ୍ତ୍ରୀ ଲୋକଟା ସିଏ। ତ କହିଲେ ଆତ ଏମିତି ଗୋଟେ ପିଲା ପଡ଼ିଛି ଏଇଠି ବୋଲି ସେ ଗାଁ ଲୋକଙ୍କୁ କହିଲା। ଗାଁ ଲୋକଙ୍କୁ କହିବା ବାଦେ ମୋ ସ୍ୱାମୀ ସେପଟରୁ ଆସିଲେ। ତ ମୋ ସ୍ୱାମୀ ତ ସାମ୍ବାଦିକ ଆଉ ଏମିତି କେହି କେହି ଆସିକି ମୋ ସ୍ୱାମୀ ଧରି
ସାର୍ ଖବର ଆସିଲା ଗୋଟେ ପିଲା ସେଠି ଅଛି ବୋଲି, ପରିତ୍ୟକ୍ତ ପିଲା। ତାପରେ ତତ୍କ୍ଷଣାତ ସେମାନେ ଆଣିଲେ, ଆମର ଟ୍ରିଟମେଣ୍ଟ ଏଠି ଚାଲିଲା ହସ୍ପିଟାଲରେ। ପିଲା ବର୍ତ୍ତମାନ ଭଲ ଅଛି।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମଙ୍ଗଳବାର ସନ୍ଧ୍ୟାରେ ଏକ ବିରଳ ମାର୍ମୋସେଡ୍ ମାଙ୍କଡ଼ ଶାବକର ମୃତ୍ୟୁ ଘଟିଛି। ରବିବାର ଏହି ପ୍ରଜାତିର ମାଙ୍କଡ଼ ଦୁଇଟି ଶାବକକୁ ଜନ୍ମ ଦେଇଥିଲା। ତେବେ ସେଥିରୁ ଗୋଟିକର ମୃତ୍ୟୁ ଘଟିଛି। ଫଳରେ ଏମାନଙ୍କ ସଂଖ୍ୟା 4କୁ ହ୍ରାସ ପାଇଛି। ମାଙ୍କଡ଼ ଶାବକର ମୃତ୍ୟୁର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ସେହିପରି ନନ୍ଦନକାନନରେ ଏକ ଶଙ୍ଖଚିଲ ପକ୍ଷୀର ମଧ୍ୟ ମୃତ୍ୟୁ ଘଟିଛି। ବର୍ତ୍ତମାନ ନନ୍ଦନକାନନରେ ଏବେ ମାତ୍ର ଗୋଟିଏ ଶଙ୍ଖଚିଲ ଥିବା ଜଣାପଡ଼ିଛି।